ଦୟାଲ ଦୟାଲ ଦୟାଲ।
ପରମ ଦୟାଲ, ପରମ ପ୍ରିୟ, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ଲୀଳାମୟ ଲୀଳା ସଙ୍ଗିନୀ ପୂଜା ଜଗତଜନନୀ ପୁଣ୍ୟ ଶ୍ଲୋକା ଲକ୍ଷ୍ମୀ ସ୍ୱରୂପା ଶ୍ରୀ ଶ୍ରୀ ବଡ଼ମା, ପ୍ରଭୁପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ଶ୍ରୀ ଦାଦାଙ୍କର ରାତୁଲ ଚରଣରେ ମୋର ଶତକୋଟି ନମନ। ଏହି ପବିତ୍ର ସତ୍ସଙ୍ଗର ବରେଣ୍ୟ ଅଗ୍ରଣୀ, ଉପସ୍ଥିତ ଏହି ଦେବସଭାର ଋତ୍ୱିକ ଦେବମଣ୍ଡଳୀ, ପ୍ରାଣର ଗୁରୁ ଭ୍ରାତା ମଣ୍ଡଳୀ, ମାତୃମଣ୍ଡଳୀ, ପିଲାମାନେ, ସମସ୍ତଙ୍କୁ ସିୟ ରାମମୟ ସବ ଜଗ ଜାନି କର ପ୍ରଣାମ ଯୋରି ଯୁଗ ପାନି, ଯୋଡ଼ ହସ୍ତରେ ସମସ୍ତଙ୍କୁ ପ୍ରଣାମ ନିବେଦନ କରେ। ଆମେ ସେଦିନ ଦେଖୁଥିଲେ ଯେ କାମନା ବଡ଼ ଜିଦଖୋର, ମନ ହଉଛି ଆସକ୍ତିର ମୂଳ କାରଣ ବୋଲି ଆମେ ଆରଥରକ ଆଲୋଚନା କରିଥିଲେ। ଏଇ କାମନା ବା ମନରେ କାମନା ଜାତ ହୁଏ, ପାଞ୍ଚଟି ସ୍ଥାନରେ ରହେ ବୋଲି ଭଗବାନ କହିଛନ୍ତି। ପଦାର୍ଥରେ, ଇନ୍ଦ୍ରିୟରେ, ମନରେ, ବୁଦ୍ଧିରେ, ସ୍ୱୀକୃତ ଅହಂ, ମୁଁ ଯାହାକୁ ଆମେ ସ୍ୱୀକାର କରିଛେ, ଅର୍ଥାତ୍ କର୍ତ୍ତାପଣରେ। ଏଇ ପାଞ୍ଚ ସ୍ଥାନରେ ଦେଖାଯାଇଥିଲେ ବି ପ୍ରକୃତରେ ସ୍ୱୀକୃତ ଅହମରେ ଚିତ୍ତ ଜଡ଼ ଗ୍ରନ୍ଥିରେ କାମନା ବାସ କରେ। ଶରୀର, ଇନ୍ଦ୍ରିୟ, ମନ, ବୁଦ୍ଧି ଦ୍ୱାରା ସମସ୍ତ କ୍ରିୟା ହୁଏ। ଏଗୁଡ଼ିକ କର୍ମ କରିବାର ସାଧନ। କାମନା ଏଗୁଡ଼ିକ ରହି ପାରମାର୍ଥିକ କର୍ମରେ ବାଧା ସୃଷ୍ଟି କରେ। ତେଣୁ ଯେତିକି ଯାହା କୁହାଯାଇଛି ମହାଭାରତର ଶାନ୍ତି ପର୍ବରେ, କାମ ବନ୍ଧନମେବୈକಂ ନାନ୍ୟତସ୍ତି ଇହ ବନ୍ଧନମ କାମ ବନ୍ଧନ ମୁକ୍ତୋ ହି ବ୍ରହ୍ମ ଭୂୟାୟ କଳ୍ପତେ, ଶାନ୍ତି ପର୍ବରେ କୁହାଯାଇଛି। ସଂସାରରେ କେବଳ କାମନା ହିଁ ଏକମାତ୍ର ବନ୍ଧନ, ଅନ୍ୟ କୌଣସି ବନ୍ଧନ ଏଭଳି ନାହିଁ ଯେ କାମ ବନ୍ଧନରୁ ମୁକ୍ତ ହୁଏ ସେ ବ୍ରହ୍ମଭାବ ପ୍ରାପ୍ତ କରିପାରେ। ଶ୍ରୀ ଶ୍ରୀ ଠାକୁର କହିଲେ ଯେ ସତରେ ସଂଲଗ୍ନ ରହିବାକୁ ଭକ୍ତି କହନ୍ତି। ପରମ ଗ୍ରନ୍ଥ ସତ୍ୟାନୁସରଣରେ ଠାକୁର କହିଲେ, ଜାଲ ଭକ୍ତି ମୋଟା ଅହଙ୍କାର ଯୁକ୍ତ, ଅସଲ ଭକ୍ତି ଅହଙ୍କାର ମୁକ୍ତ, ଅର୍ଥାତ୍ ଖୁବ ପତଳା ଅହଙ୍କାର ଯୁକ୍ତ। ଜାଲ ଭକ୍ତି ଯୁକ୍ତ ମଣିଷ ଉପଦେଶ ନେଇପାରେ ନା, ଉପଦେଷ୍ଟା ରୂପେ ଉପଦେଶ ଦେଇପାରେ। ତେଣୁ କେହି ଉପଦେଶ ଦେଲେ ମୁହଁରେ ରାଗିବାର ଲକ୍ଷଣ ଦେଖାଯାଏ, ବିରକ୍ତିର ଲକ୍ଷଣ ଦେଖାଯାଏ, ସଙ୍ଗ ପରିହାରର ଚେଷ୍ଟା ସେ କରେ। ସିଏ କଣ ମତେ କହିବ, ମତେ କଣ ସେ ବୁଝେଇବ, ଏଇଭଳି କଥା। କିନ୍ତୁ ଅସଲ ଭକ୍ତିଯୁକ୍ତ ମଣିଷ ଉପଦେଷ୍ଟାର ଆସନ ନେବାକୁ ଏକାବେଳକେ ନାରାଜ। ଯଦି ଉପଦେଶ ପାଏ ତା ମୁହଁରେ ଆନନ୍ଦର ଚିହ୍ନ ଫୁଟି ବାହାରେ। ଅବିଶ୍ୱାସୀ ଓ ବହୁନୈଷ୍ଠିକର ହୃଦୟରେ ଭକ୍ତି ଆସିପାରେ ନାହିଁ। ଭକ୍ତି ଏକ ପାଇଁ ବହୁତ ଭଲ ପାଏ, ଆଉ ଆସକ୍ତି ବହୁ ପାଇଁ ଏକକୁ ଭଲ ପାଏ। ବହୁ ଜିନିଷ ଆଶା, କିନ୍ତୁ ଧରିଛି ଜଣକୁ, ସିଏ ସବୁ ଦେଇଦେବେ ମତେ। ଭକ୍ତି ଏକ ପାଇଁ ବହୁକୁ ଭଲ ପାଏ, ଅର୍ଥାତ୍ ଯାହା ମନରେ ଭକ୍ତି ଆସିଛି। ଗୋଟେ ଛୋଟିଆ କଥାରେ ଠାକୁର କହିଦେଲେ, you are for the Lord, so for others. ସମସ୍ତଙ୍କୁ ପାଇବାକୁ ହେଲେ ଯୋଉ ଜଣଙ୍କୁ ଧରିଲେ ସମସ୍ତେ ମିଳିଯାଆନ୍ତି, ସେ ହଉଛନ୍ତି ଇଷ୍ଟ, ଶ୍ରେଷ୍ଠ, ସତ। ଯିଏ ସତମନ୍ତ୍ର ଦିଅନ୍ତି, ସଦାଲୋଚନାରେ ଭାଗ ନେବା ପାଇଁ ଆଗ୍ରହ ସୃଷ୍ଟି କରାନ୍ତି, ସତ୍ସଙ୍ଗରେ ବସାନ୍ତି, ସଦଗ୍ରନ୍ଥ ପଢିବାର ଆଗ୍ରହ ସୃଷ୍ଟି କରାନ୍ତି, ସବୁ ଜିନିଷ ସତରୁ ଆରମ୍ଭ ହେଇଛି। ଆସକ୍ତିରେ ସ୍ୱାର୍ଥ ଲାଗି ଆତ୍ମତୁଷ୍ଟି, ଆଉ ଭକ୍ତିରେ ପରାର୍ଥ ପାଇଁ ଆତ୍ମତୁଷ୍ଟି। ଭକ୍ତିର ଅନୁରାଗ ସତରେ, ଆଉ ଆସକ୍ତିର ନିଶା ସ୍ୱାର୍ଥରେ ବା ଅହଂରେ। ଆଉ ଯେମିତି ଆମର ପରିବାରରେ ସମ୍ପର୍କ ରଖିଛେ, ସମାଜରେ ସମ୍ପର୍କ ରଖିଛେ, ଇନଷ୍ଟିଙ୍କ୍ଟ ବା ପ୍ରବୃତ୍ତି ଗୁଡ଼ିକ ସେମାନେ ମଧ୍ୟ ପରସ୍ପର ସହିତ ସମ୍ପୃକ୍ତ। ସେଠି ଠାକୁର କହିଲେ, ଆସକ୍ତି ହଉଛି କାମର ପତ୍ନୀ, ଆଉ ଭକ୍ତି ପ୍ରେମର ଛୋଟ ଭଉଣୀ। ଈଶ୍ୱରଙ୍କୁ ପାଇବା ପାଇଁ ଯୋଉ ତିନୋଟି ମାର୍ଗ ରହିଛି, ମୁଖ୍ୟ ମାର୍ଗ, ସେ ମାର୍ଗକୁ ଆମେ ଗୀତାରେ ଯୋଗ ବୋଲି କହୁଛୁ। ଯୋଗ ଅର୍ଥ ମିଶାଣ ବା ଯୁକ୍ତ ହବା। ଶରୀରକୁ ଆଧାର କରି ସଂସାର ପାଇଁ ଯାହା କରାଯାଏ ତା ହଉଛି କର୍ମଯୋଗ।
ଶରୀରକୁ ଆଧାର କରି ଆତ୍ମା ପାଇଁ ଯାହା କରାଯାଏ ସେ ହେଉଛି ଜ୍ଞାନ ଯୋଗ, ଆଉ ଶରୀରକୁ ଆଧାର କରି ପରମାତ୍ମାଙ୍କ ପାଇଁ ଯାହା କରାଯାଏ ସେ ହେଉଛି ଧ୍ୟାନ ଯୋଗ। ଆମେ କର୍ମ ଯୋଗ ଭିତରେ ପଶି ଯାଇକିରି ଏଭଳି ନିଜକୁ ତା ଭିତରେ ସଂଲଗ୍ନ କରିଦେଇଛୁ, ଏଭଳି ଯୁକ୍ତି କରିଦେଇଛୁ ଯେ କର୍ମରୁ ଆମେ ବାହାରି ପାରୁନାହିଁ। ଏ କର୍ମ ପୁଣି ଗୋଟେ ଯାହାକୁ ବୃତ୍ତି ପ୍ରବୃତ୍ତି ଭିତରେ ଆମେ ପଶି ଯାଇଛୁ। ଆଉ ଯୋଉ ଲୋକ ବୃତ୍ତିକି ସମ୍ପୂର୍ଣ୍ଣ ଭାବରେ ଗ୍ରହଣ କରି ନେଇଯାଇଛି, ତା ପ୍ରବୃତ୍ତି ନଷ୍ଟ ହେଇଯାଇଛି। ଯୋଉ ଓକିଲ କଥା ମୁଁ ସହିତ କହୁଥିଲି। ତେଣୁ ହଣ୍ଟର ସାହେବ ଆସିଲେ ଇଂଲଣ୍ଡରୁ, ପଢିଲେ ମହାଭାରତ ପଢିଲେ, କଣ ଶ୍ରେଷ୍ଠ ଗ୍ରନ୍ଥ ବୋଲି କହୁଛନ୍ତି, ଦିଟା ପ୍ରାମାଣିକ ଗ୍ରନ୍ଥ ଭାଗବତ ଆଉ କଣ ମହାଭାରତ ଆଉ ରାମାୟଣ। ମହାଭାରତ ପଢି ପଢି କହିଲେ କିଛି ନାହିଁ ଏଥିରେ। ତେଣୁ ଯାହାର ଯାଦୃଶୀ ଭାବନା ଯସ୍ୟ ସିଦ୍ଧିର୍ଭବତି ତାଦୃଶୀ। ପାତଞ୍ଜଳି ଯୋଗ ଦର୍ଶନ କଥା କହିବା, ଯୋଗ କାହାକୁ କୁହାଯାଇଛି ନା ଯୋଗ ଚିତ୍ତବୃତ୍ତି ନିରୋଧ। ତାର ପରିଣାମ ହଉଛି ସ୍ୱରୂପରେ ଦ୍ରଷ୍ଟାର ସ୍ଥିତି ହେବା। ଈଶ୍ୱରଙ୍କ ଠାରେ ସମସ୍ତ ସଂସାରକୁ ଉତ୍ପତ୍ତି ସ୍ଥିତି ପ୍ରଳୟ ଆଦି କରିବାର ଯୋଉ ସାମର୍ଥ୍ୟ ରହିଛି ତାହା ଯୋଗୀଙ୍କ ଭିତରେ ଆସେ ନାହିଁ। ଯୋଗୀଙ୍କ ଠାରେ ଯୋଉ ସାମର୍ଥ୍ୟ ଆସେ ତା ଦ୍ୱାରା ସେ ସଂସାର ଉପରେ ବିଜୟ ପ୍ରାପ୍ତ କରନ୍ତି, ଅର୍ଥାତ୍ କୌଣସି ଅନୁକୂଳ ବା ପ୍ରତିକୂଳ ପରିସ୍ଥିତି ତାଙ୍କ ଉପରେ ପ୍ରଭାବ ପକାଇ ପାରନ୍ତି ନାହିଁ। ଏ ଯୋଗୀଙ୍କର କଥା। ସେଥିଲାଗି ଭାଗବତରେ କହିଛନ୍ତି ପ୍ରଭୁ, ଉଦ୍ଧବଙ୍କୁ କହିଛନ୍ତି ଭଗବାନ, ଯୋଗସ୍ତ୍ରୟ ମୟା ପ୍ରୋକ୍ତା ନୃଣାମ ଶ୍ରେୟୋ ବିଧିଶ୍ଚୟା ଜ୍ଞାନମ କର୍ମମ ଚ ଭକ୍ତିଶ୍ଚ ନୋପାୟମ ଅନ୍ୟସ୍ତି କୁତ୍ରଚିତ୍। ମଣିଷମାନଙ୍କର ପରମ କଲ୍ୟାଣ ଯାହାକୁ ଆମେ ମୁକ୍ତି ବା ମୋକ୍ଷ ବା ନିର୍ବାଣ ବୋଲି କହୁଛୁ, ସେଥିପାଇଁ ମୁଁ ଉପଦେଶ ଛଳରେ ବେଦରେ ଏବଂ ଅନ୍ୟତ୍ର ଅଧିକାରୀ ଭେଦରେ ଯେଉଁ ତିନି ପ୍ରକାର ଯୋଗ ବିଷୟରେ କହିଛି, ତାହା ଜ୍ଞାନ, କର୍ମ ଓ ଭକ୍ତି ଯୋଗ। ହେ ଉଦ୍ଧବ, ଯେଉଁମାନେ କର୍ମ ଓ ତାର ଫଳ ପ୍ରତି ଅନାସକ୍ତ ହୋଇ ଗଲେଣି ଏବଂ ସେସବୁ ତ୍ୟାଗ କରିଦେଲେଣି, ସେମାନେ ହେଉଛନ୍ତି ଜ୍ଞାନ ଯୋଗର ଅଧିକାରୀ। ଏଇଠି ସାଧାରଣ ପ୍ରଶ୍ନ ଉଠେ ଯେ ଆମେ ମୋଟେ ଯାହାକୁ ଜାଣିନୁ, ଦେଖିନୁ, ତାଙ୍କ ସହିତ ଯୋଗ କେମିତି କରେଇବୁ? ଦୁଇ ଯୁକ୍ତ କେତେ, କେତେ ହେଲେ କେତେ ହବ? ଆମେ ଦୁଇ ପରେ କିଛି ଲେଖିନୁ, ଅଥଚ ପ୍ରଶ୍ନବାଚକ ଚିହ୍ନ କରିଦେଇଛୁ। ତେଣୁ ଆମର ଯୋଉ ଦୁଇ, ଗୋଟିଏ ଆତ୍ମା ଆଉ ଗୋଟିଏ ଇନ୍ଦ୍ରିୟ, ଗୋଟିଏ ଭଗବତ ଭକ୍ତି ଆଉ ଗୋଟେ ସଂସାର ଆସକ୍ତି, ଏ ଦୁଇ ସହିତ କଣ ମିଶିଲେ ଭକ୍ତି ଜାତ ହବ ସେ ବିଷୟରେ ମଣିଷ ବୁଝିପାରୁନି, ସନ୍ଦେହ, ଏବଂ ସେଥିଲାଗି ଗୁରୁ ଗ୍ରହଣର ଆବଶ୍ୟକତା ରହିଛି। ଆମେ ଦେଖିବା ଯେଉଁମାନଙ୍କ ଚିତ୍ତରେ କର୍ମ ଆଉ କର୍ମଫଳ ପ୍ରତି ବୈରାଗ୍ୟ ଆସିନି, ସେ ସବୁକୁ ଦୁଃଖଜନକ ବୋଲି ବୁଝି ନାହାନ୍ତି, ସେ ହେଉଛନ୍ତି ସକାମ ପୁରୁଷ ଏବଂ ସେମାନେ କର୍ମଯୋଗର ଅଧିକାରୀ, ସେମାନେ କର୍ମ କରି ଚାଲନ୍ତି। କିନ୍ତୁ ଯେଉଁ ବ୍ୟକ୍ତି ଅତ୍ୟନ୍ତ ବିରକ୍ତ ନୁହନ୍ତି କି ଅନ୍ତଃକରଣରୁ ଆସକ୍ତ ନୁହନ୍ତି ତଥା କୌଣସି ପୂର୍ବଜନ୍ମର ଶୁଭକର୍ମ ଫଳରେ ସୌଭାଗ୍ୟବଶତଃ ମୋର ଲୀଳା ଆଦିରେ ଯାହାଙ୍କର ଶ୍ରଦ୍ଧାଜାତ ହୋଇଯାଇଛି, ସେ ହେଉଛନ୍ତି ଭକ୍ତି ଯୋଗର ଅଧିକାରୀ। ତାଙ୍କୁ ଭକ୍ତି ଯୋଗ ଦ୍ୱାରା ସିଦ୍ଧି ମିଳିପାରେ। ଠାକୁର କହିଲେ ଭଗବତ ଭକ୍ତି ବିଷକୁ ବି ଅମୃତ କରିଦିଏ। ଆଉ ମଣିଷ ଶରୀର ଦୁର୍ଲଭ, ସ୍ୱର୍ଗର ଦେବତା ଠାରୁ ଆରମ୍ଭ କରି ନର୍କର କୀଟମାନେ ମଧ୍ୟ ଏ ଶରୀରର କାମନା କରନ୍ତି। ଜ୍ଞାନ ମାର୍ଗ ଭକ୍ତି ମାର୍ଗ ପାଇଁ ମଣିଷ ଶରୀର ଗୋଟେ ସାଧନ, କାରଣ ସ୍ୱର୍ଗରେ ହେଉ ବା ନର୍କରେ ହେଉ ଭଗବତ ପ୍ରାପ୍ତି ହେଇପାରେନି, କେବଳ ମନୁଷ୍ୟ ଶରୀରରେ ତାହା ସମ୍ଭବପର। ଆଉ ମଣିଷ ବାସ କରେ କୋଉଠି ନା ପୃଥିବୀରେ। ସେଇଥିଲାଗି ବିଚାରବନ୍ତ ପୁରୁଷ ସ୍ୱର୍ଗ ଲୋକ, ନର୍କ ଲୋକ ବା ଇହ ଲୋକରେ ଦେହ ପାଇବାକୁ କାମନା କରନ୍ତି ନାହିଁ। କାରଣ ଗୋଟିଏ ଦେହ ଯଦି ମିଳିଗଲା, ସେଇ ଦେହ ପ୍ରତି ତାର ଆସକ୍ତି ବା ଅହଂବୁଦ୍ଧି ଆସିଯାଏ ଏବଂ ଦେହଧାରୀ ପ୍ରାଣୀ ତାର ପରମ କଲ୍ୟାଣ ପ୍ରତି ଅବହେଳା ପ୍ରଦର୍ଶନ କରେ। ଶରୀରର ଯତ୍ନ ନଉ ନଉ ସିଆଡ଼େ ଆତ୍ମା ଉପାସ ରହିଗଲା, ତାର ପତନ ଘଟିବ। କିନ୍ତୁ ସାବଧାନ ହୋଇ ବିବେକ ବୁଦ୍ଧି ପ୍ରୟୋଗ କରିପାରିଲେ ଏହି ମରଣ ଧର୍ମୀ ଶରୀର ମଧ୍ୟ ପରମ ପ୍ରାପ୍ତି କରାଇପାରେ। ଇଂରେଜ ମାନେ ଯେତେବେଳେ ଶାସନ କରୁଥିଲେ, ସେତେବେଳେ ଜଣେ ସାହେବ ଗୋଟେ ବାଇନାକୁଲାର ଧରିକିରି ଗୋଟେ ନଦୀ ପଟରେ ବସିଥିଲେ, ଓସାରିଆ ନଦୀଟି। ବାଇନାକୁଲାର ଆରପଟକୁ ଦେଖିଲେ ଗୋଟେ କଣ ଭାସି ଯାଉଛି। ସେ ଭଲ ଭାବରେ ଲକ୍ଷ୍ୟ କରି ତାକୁ ଦେଖିଲେ ଯେ ସିଏ ଗୋଟେ ଶବ। ତାପରେ ଦେଖାଗଲା ଆରପଟ ନଦୀର ଆରପଟରେ ଗୋଟେ କିଆବୁଦା ବଣ ଭିତରୁ ଜଣେ ସନ୍ନ୍ୟାସୀ ବାହାରିଲେ, ବୃଦ୍ଧ ସନ୍ନ୍ୟାସୀ ନଇଁ ନଇଁକି ଆସୁଛନ୍ତି ଏବଂ ସେ କୌଣସି ପ୍ରକାରେ ସେ ଶବଟିକି ଧରିଲେ, ଦଉଡ଼ି ପକେଇ ହଉ ବା ବାଡ଼ି ଫାଡ଼ି ପକେଇ ହଉ ଶବଟିକି ଧରିଲେ, ଭଲ ଭାବରେ ତାକୁ ଲକ୍ଷ୍ୟ କଲେ। ତାପରେ ସେ ଶବଟିକି ଟାଣି ଘୋଷାରି ଘୋଷାରି ସେ କିଆବୁଦା ଆଡ଼କୁ ନେଇଗଲେ। ଇଏ ଦେଖୁଛନ୍ତି, ଆଶ୍ଚର୍ଯ୍ୟ କଥା, ଇଏ ଶବଟା ନେଇଗଲା। କିଛି ସମୟ ପରେ ଦେଖାଗଲା ସେ ଯୋଉ ଶବଟି ଭାସି ଯାଉଥିଲା, ଗୋଟେ ଯୁବକର ଶବ, ସିଏ ସେ ବୃଦ୍ଧ ସନ୍ନ୍ୟାସୀଙ୍କର ଶବକୁ ଧରିକିରି ନଈକି ଆସି ତାକୁ ନଈକି ଫୋପାଡ଼ି ଦେଲା। ଇଏ ହଉଛି ପରକାୟା ପ୍ରବେଶ। ଏ ବିଦ୍ୟା ଆମର ଥିଲା ଯେ ଯେତେବେଳେ ଏ ଶରୀର ଆଉ କର୍ମକ୍ଷମ ହେଲା ନାହିଁ, ଏ ଶରୀରକୁ ନେଇ ଆମେ ଜାଗତିକ କର୍ମ ତ ଦୂରର କଥା, ଏ କଣ ଆତ୍ମାର ଉର୍ଦ୍ଧ୍ୱଗତି ପାଇଁ ସାଧନାର ତ ଦୂରର କଥା, ଜାଗତିକ କର୍ମ ଆଉ କରିପାରିବୁ ନାହିଁ। ପୁରୁଣା ଭଙ୍ଗା ସାଇକେଲକୁ ଫୋପାଡ଼ି ଦେଇ ନୂଆ କିଣିଲା ଭଳିଆ, ବାସାଂସି ଜୀର୍ଣ୍ଣାନି ଯଥା ବିହାୟ ଯୋଉ କଥା କୁହାଯାଇଛି ଗୀତାରେ, ସେ ଲାଗି ନୂତନ ଶରୀରର ଆବଶ୍ୟକତା ଆମର ବି ଅଛି। ଏ ବିଦ୍ୟା ଆସ୍ତେ ଆସ୍ତେ ଚାଲିଗଲା। ଶଙ୍କରାଚାର୍ଯ୍ୟ ପରକାୟା ପ୍ରବେଶ କରିଥିଲେ, ଆମେ ଜାଣିଛେ। ତେଣୁ ମରଣ ଧର୍ମୀ ଶରୀର ମଧ୍ୟ ପରମ ପ୍ରାପ୍ତି କରାଇପାରେ। ଭାଗବତରେ ଅଛି, ଏଣୁ ଏ ନର ଦେହ ପାଇ ଯାବତ ମୃତ୍ୟୁ ନ ଘଟଇ, ତାବତ ଜ୍ଞାନ ବୈରାଗ୍ୟେ ମୋର ଭକତି ଯୋଗ ମାର୍ଗେ, ମରଣ ମୁଖୁ ଦେଖେ ତାର ମନୁଷ୍ୟ ଦେହ ନୁହେଁ ଚିର, ମନୁଷ୍ୟ ଦେହ ନୁହେଁ ଚିର। ପୁଣି ଏକ ବଡ କଥା, ସର୍ବ ଶରୀର ମଧ୍ୟେ ସାର ଦୁର୍ଲଭ ନର କଳେବର। ଏଇ ଶରୀର ଆମକୁ ସାଧନ କରିବା ପାଇଁ ମିଳିଛି। ହାତୀର ଭକ୍ତି ଅଛି। ବିନୋବା ପ୍ରତିଦିନ ଗୀତା ପାଠ କରିସାରିଲା ପରେ ବାହାରକୁ ଯାଆନ୍ତି। ଦିନେ କଣ କାମ ପଡିଗଲା, କହିଲେ ଆସିଲା ପରେ ଗୀତା ପଢିବି, ମୁଁ ଯାଉଛି। କିନ୍ତୁ ସେତେବେଳେ ଗୀତା ପଢନ୍ତି, ଗୋଟେ ହାତୀ ଠିଆ ହେଇ ଶୁଣେ, ପୋଷା ହାତୀ। ସେଦିନ ଯେତେବେଳେ ସେ ବାହାରି ଯାଉଥିଲେ, ହାତୀ ବାଟ ଛାଡ଼ିଲାନି, କୌଣସି ପ୍ରକାର ବାଟ ଛାଡ଼ିଲା ନାହିଁ। ବିନୋବା ବୁଝିପାରିଲେ, ଫେରି ଆସିଲେ, ତାକୁ ଆଉଁସି ଦେଲେ, ଗୀତା ପାଠ କଲେ, ତାପରେ ବାହାରିଲେ। କାରଣ ସିଏ ପଢି ପାରୁନି, ସିଏ ହାତ ଯୋଡି ପାରୁନି, ତେଣୁ ଏଇ ବାଟେ ପ୍ରକାଶ କଲା ସେ। ତେଣୁ ଭକ୍ତି, ବିଶେଷ କରି ଗୁରୁ ଭକ୍ତି ବଳରେ ଜୀବର ଈଶ୍ୱର ପ୍ରାପ୍ତି ସୁଗମ ବୋଲି କୁହାଯାଇଛି। ଶ୍ରୀରାମଚରିତ ମାନସ ଦେଖିବା, ଭଗବାନ ଶ୍ରୀରାମଚନ୍ଦ୍ର ଶବରୀ ମହାରାଣୀ କି 9 ପ୍ରକାର ଭକ୍ତି ବୋଲି କହିଛନ୍ତି। ଜ୍ଞାନ ମାର୍ଗ ଓ ଭକ୍ତି ମାର୍ଗ ଦିଟା ଭିତରେ ଜ୍ଞାନ ମାର୍ଗ ଏତେ କଷ୍ଟ ଯେ ସାଧାରଣ ମଣିଷ ତାକୁ କିଛି କରିପାରିବନି, ତେଣୁ ସେ ଭକ୍ତି ମାର୍ଗକୁ ଚାଲିଯାଏ। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, ବାବା 9 ପ୍ରକାର ଭକ୍ତି ଅଛି। ନବତା ଶବରୀ ପଚାରିଲେ, ପ୍ରଭୁ ମୁଁ ତ ଜାତିରେ ଅଧମ, ଆଉ ଏ ଅଧମ ଶରୀର ପାଇଛି, ପୁଣି ନାରୀ ଶରୀର, ସ୍ୱଭାବେ ନାରୀ ଜନ୍ମ ପାଇ ଧର୍ମ ଅଧର୍ମ ନ ଜାଣଇ, ତେଣୁ ମତେ ଟିକେ ଭକ୍ତି କଥା ଟିକେ କୁହନ୍ତୁ। ଭଗବାନ ସେଦିନ କହିଥିଲେ, ନବଧା ଭକତି କହୁ ତୋହି ପାଇଁ, ସାବଧାନ ଧରୁ ସୁନୁ ମନ ମାଇ। ସାବଧାନ ହେଇକିରି ଶୁଣ। ପ୍ରଥମ ଭଗତି ସନ୍ତନ କର ସଙ୍ଗ, ଦୁସରେ ରତି ମମ କଥା ପ୍ରସଙ୍ଗ। ପ୍ରଥମ ଭକ୍ତି ହଉଛି ଶ୍ରବଣ ଭକ୍ତି। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟମ ସଖ୍ୟମ ଆତ୍ମନିବେଦନମ। ଏଇ ପ୍ରକାର 9ଟା ପ୍ରକାର ଭକ୍ତି ଅଛି। କିନ୍ତୁ ଯୋଉ ଲୋକ କିଛି କରିପାରିବ ନାହିଁ, ଆମେ ଯୋଉମାନେ ଏଠି କହୁଛେ ବା ଶୁଣୁଛେ ତ ଆରାମରେ ବସିକିରି କିଛି ଅସୁବିଧା ହଉନି। କିଛି କରିପାରିଲେ ଲୋକ ନ କରିପାରିଲେ ସେ ବସି ଶୁଣିପାରିବ। ତେଣୁ ସନ୍ତନ ସତ୍ସଙ୍ଗ କରିବା ବା ବସି ଶୁଣିବା ସେ ହଉଛି ପ୍ରଥମ ଭକ୍ତି। କିନ୍ତୁ 1.5 ଘଣ୍ଟା ଠାକୁରଙ୍କୁ ଅନେଇ ବସି ପାରିଛୁ ଆମେ ସତ୍ସଙ୍ଗରେ? ମୁଣ୍ଡ ଘୁରି ଯାଉଛି, କୋଉମାନେ ଅଛନ୍ତି କୋଉମାନେ ନାହାନ୍ତି, ଏସବୁ ବହୁତ କଥା। ଯୋଉଠି ଆଖି ପଡିବା କଥା ନୁହେଁ ସେଠି ଆଖି ପଡୁଛି, ଆଖିକି ଫେରେଇ ପାରୁନୁ, ଅଥଚ ଠାକୁରଙ୍କ ପାଖରେ ଦଳି ଦେଇପାରିନୁ, କିନ୍ତୁ ଆମେ ସତ୍ସଙ୍ଗ କରୁଛୁ।
ସମସ୍ତେ ଜାଣିଛନ୍ତି ଆମେ ସତ୍ସଙ୍ଗରେ ବସୁଛୁ, ମନ କୁଆଡେ ବୁଲୁଛି। ଦୁସୁରୀ ରତି ମମ କଥା ପ୍ରସଙ୍ଗା, ସତ୍ସଙ୍ଗରେ ବସିକିରି ସଦାଲୋଚନା କରିବା, ସଦ୍ଗ୍ରନ୍ଥ ପଢିବା, ଆଉ ସତ ଲୋକଙ୍କ ସହିତ ମିଶିବା, ସତ ଆଲୋଚନା କରିବା, ଆଳାପ କରିବା, ସେଥିରେ ଯାହାର ରତି ଅଛି ସେ ଦ୍ୱିତୀୟ ଭକ୍ତି କରିବା ବି ସକ୍ଷମ। ବିନା ରତିରେ ହେଇପାରିବ ନା। ଗୁରୁପଦ ପଙ୍କଜ ସେବା ତିସରି ଭଗତି ଅମାନ। ଆମେ ଭକ୍ତି ବିଷୟରେ ଆଲୋଚନା କରୁଛୁ ବୋଲି ଇଆଡ଼କୁ ମୁଁ ଚାଲି ଯାଇଛି, କ୍ଷମା କରିବେ। ଗୁରୁପଦ ପଙ୍କଜ ସେବା, ଗୁରୁଙ୍କର ପାଦପଦ୍ମର ସେବା କରିବା ତୃତୀୟ ଭକ୍ତି। ଭକ୍ତ ଜଣେ ଗୁରୁଙ୍କୁ ପଚାରିଲା, ଗୁରୁ ତୋଦୀୟ ପଦ ପଙ୍କଜ ପଞ୍ଜରାନ୍ତେ ଅଦ୍ୟପି ମେ ବିଶତୁ ମାନସ ରାଜହଂସ, ପ୍ରାଣ ପ୍ରୟାଣ କାଳେ କଫବାତ ପିତୌ କଣ୍ଠାବରୋଧନ କାଳେ ସ୍ମରଣମ କୁତସ୍ତେ। ନବମ ଶ୍ରେଣୀରେ ମୁଁ ପଢିଲା ବେଳେ ମୋର ମଉସାଙ୍କ ଠାରୁ ଏ ଶ୍ଲୋକଟି ପାଇଥିଲି। ସେ ଗାହାଣ ଥିଲେ, ମୋର ଜେଜେ ବି ଗାହାଣ ଥିଲେ। ଏବେ ଦେଖିବା, ଗୁରୁଙ୍କୁ କହୁଛି, ଗୁରୁ, ଏଇ ମୁହୂର୍ତ୍ତରୁ ମୋର ମନ ରୂପକ ଭ୍ରମର ଆପଣଙ୍କର ବା ମାନସ ରାଜହଂସ ଆପଣଙ୍କର ପାଦ ପଦ୍ମରେ ପଶିଯାଉ, ତା ଚିତ୍ତ ସେଇଠି ରହିଯାଉ। କାରଣ ଶେଷ ବେଳକୁ ଯେତେବେଳେ ପ୍ରାଣ ଚାଲି ଯାଉଥିବ, କଫ ବାତ ପିତ୍ତ ରୁନ୍ଧି ଦେଇଥିବ, ପ୍ରୀତି କରେଇ ତିନି ଭାଇ ଉପଜୋଇ ସନ୍ନିପାତ ଦୁଃଖଦାୟୀ। ବାତ କଫ ପିତ୍ତ ଯେତେବେଳେ ରୁନ୍ଧି ଦିଏ, ଲୋକ କହନ୍ତି ଆରେ ତାକୁ ତ ଇଏ ତ୍ରିଦୋଷ ଧରିଲାଣି, ସେ ଆଉ ବଞ୍ଚିବନି। ଉପୁଜେଇ ସନ୍ନିପାତ, ସେ ସନ୍ନିପାତ ହେଇଗଲାଣି। ସତ ନିପାତ ସନ୍ନିପାତ, ଆମେ ଭାବୁଛୁ ସେ ଥଣ୍ଡା ହେଇଗଲା ବେଶୀ, ନା, ଯେ ନିଶ୍ଚିତ ଭାବରେ ମୃତ୍ୟୁ ମୁଖରେ ପଡିବ। ସେଇ ସମୟରେ କଣ୍ଠ ରୁଦ୍ଧ ହେଇଯାଉଥିବ, ହେ ପ୍ରଭୁ ମୁଁ ଆପଣଙ୍କୁ କେମିତି ଡାକିବି, ତେଣୁ ଏଇ ମୁହୂର୍ତ୍ତରୁ ମୁଁ ଆପଣଙ୍କ ପାଦ ପଦ୍ମରେ ସ୍ଥାନ ମତେ ଦିଅନ୍ତୁ। ଅବଶ୍ୟ ତାର ଉତ୍ତର ଦେଲେ ଭଗବାନ, ଆରେ ତୁ ଯୋଉ ପର୍ଯ୍ୟନ୍ତ ଡାକି ପାରୁଛୁ ଡାକ, ତୁ ଯୋଉଠି ଆଉ ଡାକି ପାରିବୁନୁ ସେତେବେଳେ ମୁଁ ତୋ ପାଇଁ ମତେ ହିଁ ଡାକିବି। ଏ ଆଶ୍ୱାସନ ମଧ୍ୟ ପ୍ରଭୁ ଦେଇଛନ୍ତି। ତେଣୁ ଗୁରୁପଦ ପଙ୍କଜ ସେବା, ଗୁରୁପାଦ ପଦ୍ମରେ ମନ ରଖିବା ତୃତୀୟ ଭକ୍ତି, ଯୋଉଟା ଆମେ ଚେଷ୍ଟା କରୁଛୁ କରିବା ପାଇଁ। ଆଉ ଚଉଥି ଭଗତି ମମ ଗୁଣଗାନ ତଜି କପଟ କର ଗାନ, ମୋର ଗୁଣଗାନ କରିବା, ପ୍ରଭୁଙ୍କର ଗୁଣଗାନ କରିବା ଚଉଥି ଭକ୍ତି। କିନ୍ତୁ ତାର ଗୋଟେ କଣ୍ଡିସନ କଣ ଦେଲେ ନା, ତଜି କପଟ କର ଗାନ, କପଟତା ତ୍ୟାଗ ନ କଲେ ମୋଟେ ଭକ୍ତି ଆସିବ ନାହିଁ। ମାଲା ଜପେ ଘର ଘର ଟପେ କରେ ଠକାଇ କା କାମ, ଓ ଆଦମୀ ଯଦି ବୈକୁଣ୍ଠ ଯାଏ ଭକୁଆ କି ଭଗବାନ। ଗୋସ୍ୱାମୀ ତୁଳସୀ କଣ ଆମର କବୀର ମହାରାଜ ଏ କଥା କହିଲେ। ମନ୍ତ୍ର ଜପ ମମ ଦୃଢ ବିଶ୍ୱାସ ପଞ୍ଚମ ଭଗତ ବେଦ ପ୍ରକାଶ। ବେଦ କହିଲେ ମନ୍ତ୍ର ଜପ କର, କେମିତି ନା ଦୃଢ ବିଶ୍ୱାସର ସହିତ, ଖାଲି ବସି ପଢିଦେଲେ ହବନି। ଯାହା ଅଷ୍ଟାବକ୍ର ମୁନିଙ୍କର ଅବସ୍ଥା ହେଇଥିଲା, ତାଙ୍କ ବାପା ବସିକିରି ବେଦ ଅଧ୍ୟୟନ କରୁଥିଲେ, ବଡ ପାଟିରେ ବେଦ ପଢୁଥିଲେ, ଏ ମାତୃଗର୍ଭରୁ ଚିତ୍କାର କଲେ, କାହିଁକି ସେ ଶବ୍ଦ ଗୁଡାକ ଖାଲି ଘୋଷୁଛ, କଣ ମୂଲ କଣ ଅଛି ଯୋଉଟା କାମରେ ଲଗେଇ ହଉନି, ସେ କେବଳ ଶବ୍ଦର ଆଡମ୍ବର, ମୃତ ଶବ୍ଦ ସବୁ ପୁରାଣଠୁ ଆରମ୍ଭ କରି ବେଦ ଉପନିଷଦ ପର୍ଯ୍ୟନ୍ତ ଶବ୍ଦ ଗୁଡା ମୃତ, ମରିଗଲାଣି। ସିଏ କୋଉ କାଳରୁ ଲେଖା ହେଇଥିଲା, ତାକୁ ଆମେ କାମରେ ଲଗେଇନୁ, ଖାଲି ଭାଗବତ ବହି ଥୋଇ ଦେଇ ତା ଦେହରେ ଚନ୍ଦନ ମାରି ସାରିଲୁଣୁ, ଚାରି ଆଙ୍ଗୁଳି ଚନ୍ଦନ ଲଳା ସରିଲାଣି। କଣ ନା ଇଏ ଗ୍ରନ୍ଥ ପୂଜା ହବ, ଭାଗବତ ପୂଜା ହବା ପାଇଁ ରହିନି। ପାଠ କରି ଆଲୋଚନା କରି ନିଜ ଜୀବନରେ ତାକୁ ରଖିବାକୁ ଅଛି, ସେଟା ଉତ୍ତମ କାର୍ଯ୍ୟ। ଆମେ ଅଧମ ଭିତରେ ଅଛୁ, କେବଳ ପଠନ, ତାକୁ ବୁଝିବା ହଉଛି ମଧ୍ୟମ, କାର୍ଯ୍ୟରେ ଲଗେଇବା ହଉଛି ଉତ୍ତମ। ସମ୍ପୂର୍ଣ୍ଣ ପ୍ରାକ୍ଟିକାଲ କଥା। ଯୋଉମାନେ ଠାକୁରଙ୍କ ପାଖରେ ବସୁଛନ୍ତି, ପୁରୀ ବଡ ପଣ୍ଡା ମାନଙ୍କର ଶରୀର ଦେଖନ୍ତୁ, ଚେହେରା, କାହିଁକି ନା ବସୁଛନ୍ତି କାହା ଆଗରେ, ତେଣୁ ଭାବ ସମ୍ବଳିତ ହୁଏ, ଭକ୍ତି ସମ୍ବଳିତ ହୁଏ। ଏ ସମସ୍ତ କଥା ବିଶ୍ୱାସର କଥା, ଆଉ କପଟତା ତ୍ୟାଗ କରିବାର କଥା, ମନ୍ତ୍ର ଜପ କରିବା କଥା। ଛଠ ଦମଶୀଳ ବିରତି ବହୁ କର୍ମା, ବହୁ କର୍ମରୁ ନିଯୁକ୍ତ ବାହାରି ଆସ, ଏକମାତ୍ର କର୍ମ କର। ଯୋଉ କର୍ମ କରି ଆସୁଥିଲ ଜୀବନ ସାରା, ସମୟ ଚାଲିଗଲାଣି, ସମୟ ଯାହା ଅଛି ଦମ ସଂଯମ ଭାବରେ ପ୍ରଭୁ ଭକ୍ତି କର। ନିରତ ନିରନ୍ତର ସଜ୍ଜନ ଧର୍ମା, ଅବିରତ ନିର୍ବିଚାର ଭାବରେ ନିର୍ବିବାଦରେ ସତ୍ସଙ୍ଗ କର। ଠାକୁର ସେ କହିଲେ ବାର ବାର କରୁ ବିନତି, ଯୋଉ କଥା କହିଲେ ସାଧୁ ସଙ୍ଗ ମୋହି ଦେହୁ ନିତ ପରମ ଗୁରୁ ଦାତାର। ଆମେ ତାକୁ ସକାଳେ ସନ୍ଧ୍ୟାବେଳେ ବୋଲୁଛୁ, ମତେ ପ୍ରଭୁ ସତ୍ସଙ୍ଗ ଦିଅ, ସତ୍ସଙ୍ଗ ଦିଅ। ଅଥଚ ଯଦି କୋଉଠି ସତ୍ସଙ୍ଗ କରିଛି, ଆସ ଭାଇ ସତ୍ସଙ୍ଗ ନା କାହାର, ନା ସେ ଅମୁକ ବାବୁର, ନା କାହିଁ ମତେ କହିନି।
ଶୁଣିଲେ ତ ସତ୍ସଙ୍ଗ ଯାଇ ପହଞ୍ଚିବ, ତମକୁ କହିବାର ଅର୍ଥାତ ତା ଅହଙ୍କାର କାମ କଲା ସେଠି। ତେଣୁ ସେଠି ଷଷ୍ଠ ଭକ୍ତି ହେଇପାରିଲାନି, କଟିଗଲା। ସାତୁଆ ସମ ମୋହି ଜଗତ ଦେଖା, ମୋତେ ଅଧିକ ସନ୍ତ କରି ଲେଖା। ସପ୍ତମ ଭକ୍ତି ହଉଛି ଜଗତକୁ ସବୁ ଜଗତର ସବୁ ପ୍ରାଣୀ ଭିତରେ ମତେ ଦେଖ, ଆଉ ମୋତେ ସନ୍ତ ଅଧିକ କର, ମୋ ଅପେକ୍ଷା ସନ୍ତ ମାନଙ୍କୁ ବେଶୀ ସମ୍ମାନ ଦିଅ, ସନ୍ତ ଭିତରେ ମୁଁ ଅଛି। ଯୋ ମାଂ ପଶ୍ୟତି ସର୍ବତ୍ର ସର୍ବಂ ଚ ମୟି ପଶ୍ୟତି, ଗୀତାରେ କହିଲେ ଭଗବାନ। ସ ଚ ମେ ନ ପ୍ରଣଶ୍ୟତି ଅହಂ ତାಂ ନ ପ୍ରଣଶ୍ୟାମି। ମୁଁ ତାକୁ ଭୁଲେ ନାହିଁ କି ସେ ମଧ୍ୟ ମତେ ଭୁଲେ ନାହିଁ। ମୁଁ ତାକୁ ଦର୍ଶନ ଦିଏ ଆଉ ସେ ମତେ ଦର୍ଶନ ଦିଏ। ମୋର ଭକ୍ତର ଦର୍ଶନ ପାଇବା ପାଇଁ ମୁଁ ବ୍ୟାକୁଳ, ଭକ୍ତର ଗଣ୍ଠିଲି ଧରି ମୁଁ ତା ପଛେ ପଛେ ଯାଏ ସବୁବେଳେ। ତେଣୁ ସପ୍ତମ ଭକ୍ତି ଯୋଉଟା କଥା କୁହାଯାଉଛି ଯେ ଯିଏ ସବୁଠାରେ ଭଗବାନ ଦେଖୁଛେ, ଆମେ ନନ୍ଦିତାଙ୍କ କଥା ଜାଣିଛେ, ଶଙ୍କରାଚାର୍ଯ୍ୟଙ୍କର ଭକ୍ତ ଜଣେ ଆସି ବାରମ୍ବାର ତ ଆଲୋଚନା ହେଇଛି। କହିଲେ ଠାକୁର ତୁମର ଯୋଉ କହୁଛନି ଯେ ଅଛନ୍ତି, ଆଗେ ସବୁ କହିଲେ ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କହିକିରି ପଳେଇ ଯାଉଥିଲେ। ନନ୍ଦିତାଙ୍କୁ ଠାକୁର କହିଦେଲେ ତା ପଛେ ପଛେ ଟିକେ ଯା। ନନ୍ଦିତା କିଛି ବାଟ ଗଲା ପରେ କହିଲେ କଣ ଆପଣ କହୁଥିଲେ ନା କଣ ବୁଝିପାରିଲନି? ବ୍ରହ୍ମ ସତ୍ୟ ଜଗତ ମିଥ୍ୟା କିଏ ଆକୁ କହିଛନ୍ତି? ନା ମୋ ଗୁରୁ କହିଛନ୍ତି ଶଙ୍କରାଚାର୍ଯ୍ୟ। ନା କୋଉଠି କହିଛନ୍ତି? ନା କୋଉଠି କହିଛନ୍ତି କଣ ବହିରେ ଲେଖା ହେଇଛି? ନା ହେଲା ଯେ ସେ କୋଉଠି ଠିଆ ହେଇକିରି କହିଲେ? ନା ଏ ପୃଥିବୀ ଉପରେ। ନହେଲେ ପୃଥିବୀ ଉପରେ ଆପଣ କହୁଛନ୍ତି ଜଗତ ମିଥ୍ୟା, ତାହେଲେ ପୃଥିବୀ ମିଥ୍ୟା ନା? ହଁ। ନା ପୃଥିବୀ ମିଥ୍ୟା ଯଦି ତା ଉପରେ ଯିଏ ଠିଆ ହେଇକିରି କହୁଥିଲେ ସେ ମିଥ୍ୟା, ଯାହା କହିଲେ ସେ ମିଥ୍ୟା, ସବୁ ତ ମିଥ୍ୟା, ସତ୍ୟ କାହିଁ? ନା ଇସ୍ ବାତ କା ଆଶୟ କ୍ୟା ହେ ପଚାରିଲେ ହିନ୍ଦୀରେ, ତା ଅର୍ଥ କଣ ତାହେଲେ? ନା ତାର ଅର୍ଥ ପୃଥିବୀର ପ୍ରତ୍ୟେକ ପଦାର୍ଥ ଉପରେ ଯେ ବ୍ରହ୍ମ ଦର୍ଶନ କରିପାରୁନି ତାର ସମସ୍ତ ଦର୍ଶନ ମିଥ୍ୟା ହେଇଯାଉଛି। କହିଲେ ହଁ ମୁଁ ଏବେ ବୁଝିଲି, ଖାଲି ଆମେ ଘୋଷି ଦେଇଛୁ। ଗୋଟେ ସନ୍ଥ କହିହବନି, ବାବାଜୀ ଧରିଛନ୍ତି ଲୋଟା ଚୁଡ଼ା ଧରିକି ଚାଲିଛନ୍ତି, ସୁନ୍ଦର ଚେହେରା। ମୁଁ ତାଙ୍କୁ ଏକୁଟିଆ ପଚାରିଲି, ବୋଲେ ମହାରାଜ ଯୋଉ କର୍ମରେ ମଣିଷ ନିଯୁକ୍ତ ହଉଛି, ମିଳନ କର୍ମ, ସାପର ମିଳନ, କୁକୁର ବାଘ, ଏଇ ପଶୁ ପକ୍ଷୀ ମିଳନ ସର୍ବତ୍ର ଚାଲିଛି ବାହାରେ, ମଣିଷ କାହିଁ କବାଟ ଦଉଛି? ସେ ମତେ କହିଲେ ଯେ ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ବୋଲେ ନାଇଁ ନାଇଁ, ମୁଁ ସେ କଥା ପଚାରୁନି, ସନ୍ତୋଷ କେମିତି ହେଲା କଣ ହେଲା ସେ କଥା, କାହିଁକି ଏଭଳି ହଉଛି? ନା ବାବା ମୁଁ କହିପାରିବିନି। ବୋଲେ ଆପଣ ବିବାହ କରିଛନ୍ତି? ନା ମୋର ସଂସାର ଅଛି। ସେ ଏକ ଯଜ୍ଞ କର୍ମ ବୋଲି କୁହାଯାଇଛି, ତାକୁ ଯୋଉମାନେ ବୁଝି ନାହାନ୍ତି ସେମାନେ ଏଇ କଥା କହନ୍ତି, ଭୁଲେଇ ଦିଅନ୍ତି ଲୋକ। ଆଠ କଥା ଲାଭ ସନ୍ତୋଷ ସପନ ହେଉ ନ ଦେଖଉ ପର ଦୋଷା, ଦୋଷ ଦର୍ଶନ ଠାକୁର ମନା କରିଛନ୍ତି। ଯେତିକି ମିଳିଛି ସେତିକି ଲାଭ କରିବା। ନବମ ସରଳ ସବଛନ୍ଦ ହୀନ ଦେଇନା, ମମ ଭରସେ ଝିଅ ଭରସୁ ନ ଦେଇନା। ଦୁଃଖ ନାହିଁ କି ଦୁଃଖ ନାହିଁ, ଯେତିକି ମିଳିଛି ସବୁ ସରଳ ଭାବରେ ଗ୍ରହଣ କରିବା। ନବମ ହୋଇ ଏକ ହୋଇ ଚିହ୍ନ କି ହୋଇ, ଏ ନଅଟା ଭିତରୁ ଯାହାର ଗୋଟାଏ ଅଛି ସେ ମୋର ଅତି ପରମ ପ୍ରିୟ ହେଇଯାଏ। ଶବରୀ ଏ ନଅଟାଙ୍କ ତୋ ପାଖରେ ଅଛି। ଯଦି ଜ୍ଞାନରେ ଅହଙ୍କାର ମିଶିଯାଏ ଈଶ୍ୱର ଦୂରେଇ ଯାଆନ୍ତି, ମାୟା ଆଚ୍ଛନ୍ନ କରେ। ସଂସାର ମାୟା ବନ୍ଧନରେ ବୈରାଗୀ ପରମାର୍ଥ ପଦ ଭୁଲିଯାଏ। କର୍ମଯୋଗରେ ମଣିଷ କୁକର୍ମ କରେ, କର୍ମର ଫଳ ଆଶା କରେ, ନିରାଶାରେ ପଥ ଭୁଲିଯାଏ। କିନ୍ତୁ ଭକ୍ତିରେ ମାୟାର ଆକର୍ଷଣ ନାହିଁ। ଭକ୍ତି ସ୍ତ୍ରୀଲିଙ୍ଗ, ମାୟା ମଧ୍ୟ ସ୍ତ୍ରୀ ପ୍ରଜାତିର। ତେଣୁ କୁହାଯାଇଛି ମୋହିନ ନାରୀ ନାରୀ କେ ରୂପା, ନାରୀ ନିଜର ଅପରୂପ ସୌନ୍ଦର୍ଯ୍ୟରେ ଆଉ ଗୋଟେ ନାରୀକି ମୋହିତ କରିପାରିବ ନାହିଁ। ଜ୍ଞାନ ପୁରୁଷ ପ୍ରଜାତିର, ତେଣୁ ଜ୍ଞାନକୁ ମାୟା ଆକର୍ଷଣ କରେ। ଠାକୁର ପଥକଉଡ଼ି ଗ୍ରନ୍ଥର 49 ମନ୍ତ୍ରରେ କହିଛନ୍ତି, ଭକ୍ତି ଆନତି ବା ଆସକ୍ତି ସେଠାରେ ହିଁ ସାର୍ଥକ ସନ୍ଦୀପଶାଳିନୀ, ଯେଉଁଠାରେ ତା ପ୍ରେଷ୍ଠଙ୍କର ଅଭାବନୀୟ ଅବାଞ୍ଛନୀୟ ଦୁରୂହ ଦୁର୍ବ୍ୟବହାରରେ ବି ପ୍ରେଷ୍ଠ ସ୍ୱାର୍ଥ ପ୍ରତିଷ୍ଠାପନ୍ନତାରେ ଅତୁଟ ସ୍ୱତ ଦାୟିତ୍ୱପୂର୍ଣ୍ଣ ସନ୍ଦିଚ୍ଛା ମୁଖର ସାନୁକମ୍ପୀ ଶ୍ରଦ୍ଧାବନତ ପ୍ରେଷ୍ଠ ପ୍ରାଣ ସେବା ପ୍ରବଣତା ସମୁଜ୍ଜଳ ପ୍ରଶ୍ନ ଶୂନ୍ୟ ସ୍ଥିର ପ୍ରତିଜ୍ଞ। ପ୍ରେଷ୍ଠ ହୁଅନ୍ତୁ ବା ଜ୍ୟେଷ୍ଠ, ତାଙ୍କୁ ଭକ୍ତି କରୁଥିବା ଭକ୍ତ ଅତୁଟ ଆଗ୍ରହ ଶ୍ରଦ୍ଧା ସହକାରେ ତାଙ୍କ ପ୍ରଦତ୍ତ ଦୁର୍ବ୍ୟବହାର ବା ଅପମାନକୁ ନିର୍ବିବାଦ ଓ ନିସଙ୍କୋଚରେ ଗ୍ରହଣ କରିଦିଏ। ତାଙ୍କର ସ୍ନେହ ପ୍ରେମରେ ଆନନ୍ଦ, ସ୍ନେହରେ ଆନନ୍ଦ, ବିରକ୍ତିରେ ଆନନ୍ଦ, ଯୋଉ ଭକ୍ତ ପ୍ରତି ଯୋଉ ନିଷ୍ଠୁରତା ପ୍ରଦର୍ଶନ କରନ୍ତି ତାର ଭଲ ପାଇଁ, ସେଥିରେ ଭକ୍ତ ଆନନ୍ଦ ହୁଏ। ତେଣୁ କବୀର କଥା କହିଲେ, ଧନର ସୀମା ଅର୍ବ ଖର୍ବ ଯାଏ ଅଛି, ରାଜ୍ୟମାନଙ୍କର ସୀମା ଅଛି ପୂର୍ବରୁ ପଶ୍ଚିମ ବା ଉଦୟାଚଳରୁ ଅସ୍ତାଚଳ ଯାଏ। ତଥାପି ଭକ୍ତିର ମାହାତ୍ମ୍ୟ ସହିତ ଏହାର ତୁଳନା କରାଯାଇ ନପାରେ, କାରଣ ଅମାପ ଧନ, ଅପରିମିତ ଭୂମି କୌଣସି କାର୍ଯ୍ୟରେ ଲାଗେ ନାହିଁ। ସଂସାରରେ ସମସ୍ତେ ଅନ୍ଧ ପରି ଭ୍ରମଣ କରୁଛନ୍ତି, କେହି ବିଚାର କରୁନି ଯେ ଈଶ୍ୱର ଭକ୍ତି ବିନା ଏ ସଂସାର ଅଧୋଗତି ହେଉଛି। ଏକ ଭକ୍ତି ବିଶେଷତା କଥା ଠାକୁର ଭଗବତ ଗୀତାରେ କହିଛନ୍ତି ଦ୍ୱାପରରେ, ଏବଂ ଏଇ କଥା ଏକନିଷ୍ଠ ହେବା କଥା କହିଛନ୍ତି। ଭକ୍ତି ଜିନିଷଟି ବଡ ଜିନିଷ। ଯେତିକି ମୁଁ ଏ ସମୟ ଭିତରେ ଯେତିକି ଆଲୋଚନା କରିବାର ସୁଯୋଗ ମିଳିଲା, ସେତିକି ଆପଣଙ୍କ ନିକଟରେ ଉପସ୍ଥିତ କଲି। ଯଦି କିଛି ଭୁଲ ଥାଏ କ୍ଷମା କରିବେ। ବନ୍ଦେ ପୁରୁଷୋତ୍ତମ।